ପହଞ୍ଚିଗଲୁ। ପହଞ୍ଚିଗଲୁ ମାନେ ନା ଏଇଟା କେଉଁଟା, କେଉଁ ଜାଗା? ଆସି ଆମ ଗାଡ଼ି ସବୁ ଗାଡ଼ି ଗୋଟେ ଜାଗାରେ ଆସି ଏକଜୁଟ ହେଲେ ପ୍ରସେସନ ଷ୍ଟାର୍ଟ ହେବ। ଆମେ ଆସିକି ସବୁ ପହଞ୍ଚିଗଲୁ କେଉଁଠି ଆଉ ମାଳତୀ ପାଟକୁ। ହଁ ଭାଇ, ଜାଗାଟା ବହୁତ ସ୍ମେଲ୍ ହେଉଛି। ସବୁ ଆମର ତିନି ବସ୍, ଜ୍ୱାଇଁ ଗାଡ଼ି ସବୁ ପଛରେ ପଛରେ ସବୁ ଆମର ଆସି ଠିଆ ହେଇଗଲାଣି। ଚାଲିବ, ସମସ୍ତେ ଏକାଠି ହେଲେ ଚାଲିବ ଆଗକୁ। ଏବେ 7 କେତେ, 6ଟା ବାଜିଛି ନା 6ଟା ବି ବାଜିନି। ଚାଲ, ଏଇଟା ମୋ ପାଖରେ ଅଛନ୍ତି ମୋ ନଣନ୍ଦ, ବଡ଼ ନଣନ୍ଦ। ନାନା ଏନ୍ଜୟ କରୁଛନ୍ତି ଆଉ ନାନା ସିରିଏଲ୍ ଦେଖୁଛନ୍ତି ମୋବାଇଲରେ। ଗୁଗୁ ଏଇଠି ବସିଥିଲା, ଆଉ ଗୋଟେ ଗାଡ଼ିକି ପଳେଇଛି। ସମସ୍ତେ ସବୁ ଯେଝା ଗାଡ଼ିରେ ଆଉଛନ୍ତି। ଆଉ ଚାଲ। Hi, good evening, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଶାଢ଼ୀ ବାହାର କରିଥିଲି ପିନ୍ଧିବା ପାଇଁ। ଏତେ ତରତରରେ ସେ ଶାଢ଼ୀକି ଆଉ ପିନ୍ଧି ପାରିଲିନି। ଲାଷ୍ଟକୁ ଏଇ ଶାଢ଼ୀଟା ହିଁ ପିନ୍ଧିକି ଆସିଲି। ଏଇଟା ଆନିଭର୍ସରୀ ବି ପିନ୍ଧିନି। ଆନିଭର୍ସରୀରେ ତ ଏତେ କାମ ଥିଲା ନା, ଆଉ ଖାଲି ଯାହା ମନ୍ଦିରକୁ ପିନ୍ଧିକି ଯାଇଥିଲି, ଆସିଲି। ଏବେ ପିନ୍ଧିକି ନା ମୁଁ କିଛି ବି ଚେଞ୍ଜ କରିନି। ଏତେ ସକାଳେ ଆମେ ଏତେ ଶୀଘ୍ର ବାହାରିକି ଆସିଲୁ ନା, ଏତେ ଶୀଘ୍ର ମାନେ ଆମେ ବ୍ରେକଫାଷ୍ଟ କରିନୁ, ଗଲୁ ପାଣି ତୋଳିବାକୁ। ହଁ, ପାଣି ତୋଳିକି ଆସିଲା ବେଳକୁ ଲଞ୍ଚ ଟାଇମ୍ ହେଇଗଲା। ମାନେ ତାର ଗାଧୁଆ ଗାଧି ସରିଲା ବେଳକୁ ଲଞ୍ଚ ଟାଇମ୍। ଲଞ୍ଚଟା ଶୀଘ୍ର ଶୀଘ୍ର ଫେର ଖାଇଛୁ ଆଜି। ଖାଇଦେଇକି ଜ୍ୱାଇଁ ମାନେ ଆମ ପୁଅକୁ ରେଡ଼ି କରି, ରିଷିକି ମୁଁ ରେଡ଼ି କରି ବାହାରିଲୁ। ମାନେ ରେଡ଼ି କରି ଆଣିଲା ବେଳକୁ ସେଇ ବାର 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 ବାର, ଆଜି ପୁରୀ ବହୁତ ଭିଡ଼, ଚାଲ ଚାଲ ଚାଲ, ମାନେ ଏମିତି ବ୍ୟସ୍ତ କଲେ ଯେ ଆଉ କିଛି ବି ଚେଞ୍ଜ କରିନି। ମୁଁ ଖାଲି ମୋ କାନଟା ଓହ୍ଲେଇ ଦେଇକି କାନଟା ଚେଞ୍ଜ କରିଦେଇଛି। ଗୋଲ୍ଡ ଲଗେଇଥିଲି, ଗୋଲ୍ଡ ଭଲ ଲାଗିବନି ବୋଲି ଏଇଟା ଲଗେଇ ଦେଇଛି। ମୁଁ ହେୟାର ବି କୁଣ୍ଡେଇନି ବା, ଯେମିତି ସବୁଦିନ ଗୋଟେ କ୍ଲଚର୍ ମାରେ ସେମିତି କ୍ଲଚର୍ ମାରିଛି। ଚାଲ, ତୁ ଯାଇକି କେମିତି ସଜ ହେଇଗଲୁ, ମୁଁ ଘରେ ଥାଇକି କିଛି କରିପାରିଲିନି।
ମୁଁ କିଛି ନ ନେଇକି।
ଗୁଗୁ, ଗୁଗୁ ଆସ। ତାକୁ ଧରିଥାଉ ପୁଅ, ଛାଡ଼ିବୁନି ପୁଅକୁ ବା।
ଝିଅକୁ।
ଝିଅକୁ କିଏ ନେଇଥିବ ନା?
ସେ ଯୋଉ କିଏ ନେଲେ ପରା।
ମୁତିଲାନି, ସିଏ ମୁତିଲାନି କିଛି।
ପଡ଼ିବନି ତ।
ଏତେ ବାଟରୁ ଦେଖାଯାଉନି ତାକୁ, ଏବେ ଘେରେଇ ଯାଇଛନ୍ତି। ଝାଳରେ ନାଚି ନାଚି ଅବସ୍ଥା କେମିତି ହେଇଗଲାଣି, ଦେଖା ବି ଯାଉନି। ଲାଇଟ୍।
ଲାଇଟ୍ କିନ୍ତୁ ଭଲ ଆସୁନି।
ୟା ଭିତରେ ମୁଁ ଆସିନି ହବନି। ଆ ଭିତରେ ମୁଁ ଆସିନି ମାନେ ହବନି। ହଁ, କଣ ହେଲା, କଣ ହେଲା, କଣ ହେଲା?
ଉଠାଅ ତମେ ଆମର।
ଏମିତି ହଉଥିବ।
ଖାଲି
ରହ କାନ୍ଦ। ସେଇ ମକୁଟଟା ରହିବ, ମକୁଟଟା ଖୋଲିଦେଲେ ହବନି? ଆଉ ମୁଣ୍ଡଟା କେମିତି ହଉଛି? ମକୁଟଟା ନାଇଁ, ପୁରା ଟୋଟାଲି ଖୋଲିଦିଅ। ହଁ, ପଡ଼ିଗଲା। ଦର୍ଶନ ଟିକେ ଉଠେଇ ଦିଅ ସେଠି। ଆରେ ତମ
ଉଠିବ କେତେ, ଉଠିବ କେତେ?
ହେ ହେ, ହଁ, ପଛକୁ ରହିବ, ସମାନ ରହିଲେ ହେଇପାରିବନି।
ତୁ ବି ଲେଖିକି ଯିବୁ ତାପରେ ତାକୁ କିଏ ଲେଖିବ? ଏଇ ଭାଇ। ହଁ, ନୂଆ ଇତିହାସ ଲେଖା।
ଗୋଡ଼ ବୁଡ଼େଇ ଦିଅ, ମୁଁ ଚାଲିକି ପଳେଇବି।
ଗୋଡ଼ ବୁଡେଇକି ଚାଲି ଚାଲିକି ଯିବୁ। ବୁଢୀ ଏ ଦେଖ, ମୁଁ ନଇଁ ନଇଁକା ଯାଉଛି। ଏ ଆମ
ନାଇଁ ତ। ଏ ନା ନା, ତମେ ତ ଜଗିଲନି ରେ। ଓହୋ, ଗୁଡି ଥିଲା ବା। ବୋହୂ ଆସିଲା ପରେ ରାତି ଅନିଦ୍ରା ହେଇଥିଲୁ। ଆଉ ମୁଁ ଖାଲି ଆସିକି ରାତି ଅନିଦ୍ରା ମାନେ ଲେଟ୍ ନାଇଟ୍ରେ ଆସି ଶୋଇଲୁ। ବୋହୂ ଆସିଲା ଯେ ହୁଳହୁଳି ଶବ୍ଦ ଯେମିତି ହେଲା, ମୁଁ ଦୌଡ଼ିକି ଗଲି। ଆଉ ତାଙ୍କର 2-3 ଜଣ ଗେଷ୍ଟ ମାନେ ଭାଇ ଆସିଥିଲେ, ତାଙ୍କୁ ସବୁ ଚାହା ସରବତ ସବୁ, ଯେହେତୁ ସେ ଥଣ୍ଡାରେ ଆସିଛନ୍ତି ନା, ସମସ୍ତେ ଚାହା ପିଇଲେ। ଆଉ ସେତକ ଭିଡ଼ିଓ କରିବାକୁ ମୋର ଆଉ ମନେ ନାହିଁ ନା, ଆଉ ଏତେ ମନେ ନାହିଁ ନୁହେଁ, ଆଉ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ କରିପାରିଲିନି। ଆଉ ଚାଲନ୍ତୁ, ଭିଡ଼ିଓ କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଦେଖିଥାଅ, ଘର ବାହାଘର ହେଲେ ଘରେ କେମିତି ସବୁ ଖେଳାମିଳା ହେଇ ସବୁ ପଡ଼ିଥାଏ। ଆମର ଘର ଯାକ ସେମିତି ଖେଳାମିଳା ହେଇ ପଡ଼ିଛି। ଆଉ ଚାଲନ୍ତୁ, ନେକ୍ସଟ ଭିଡ଼ିଓ କେମିତି ଦେଖିବା। ଏ ଭିଡ଼ିଓଟା କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ଚାଲନ୍ତୁ।